ମା ବଛାନୟାକଣୀଙ୍କ ପୀଠରେ ଘଟଯାତ୍ରା ଅନୁଷ୍ଠିତ। ଚାନ୍ଦବାଲି ବ୍ଲକ ଭାଟପଡ଼ ପଞ୍ଚାୟତରେ ମା ବଛାନକଣୀ ଚମ୍ପାନୟାକାଣୀ ପୀଠରେ ବହୁ ଧୁମଧାମରେ ଘଟଯାତ୍ରା ପାଳନ କରାଯାଇଛି। ଏଠାରେ ହଜାର ହଜାର ଭକ୍ତ ଓ ମାନସିକଧାରୀ ପାଟୁଆମାନେ ଓଷା ରଖି ଘଟଯାତ୍ରା ପାଳନ କରୁଛନ୍ତି। ଏ ଘଟଯାତ୍ରା ପାଇଁ ମାଙ୍କ ପୀଠରେ ଆସନ୍ତା 3 ଦିନ ଧରି ଉତ୍ସବ ମୁଖର ହୋଇଉଠିଛି। ଚାନ୍ଦବାଲି ବ୍ଲକରେ ପୌରାଣିକ ଓ ଐତିହାସିକ ଅନନ୍ୟ ଶକ୍ତିପୀଠ ମା ବଛାନାକାଣୀ ଚମ୍ପାନାକାଣୀ ରୀତିନୀତିରେ ଘଟଯାତ୍ରା ପାଳନ ହୋଇଛି। ମାଙ୍କ ପୀଠରେ ସଂକ୍ରାନ୍ତି ଆଗ ଦିନ ବହୁ ଦୂର ଦୂରାନ୍ତରରୁ ମାନସିକ ପୂରଣ ହୋଇଥିବା ଭକ୍ତ ଓ ମାନସିକ ରଖୁଥିବା ଭକ୍ତ ମାଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ ମାନସିକ ପୂରଣ ହୋଇଥିବା ଭକ୍ତମାନେ ସେଠାରେ ପଟୁଆ ବେଶରେ ମାଙ୍କର ସ୍ତୁତି ଗାନ କରି ନାଚିଥାନ୍ତି ଓ ମାଙ୍କ ଫୁଲମାଳ ଓ ବେତ ନେଇ ପଟୁଆମାନେ ଗାଁ ଗାଁ ବୁଲି ପୋଖରୀରେ ବୁଡ଼ ପକାଇଥାନ୍ତି ଏବଂ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥାଏ। ଏଠାରେ ଭକ୍ତମାନେ ବିଶ୍ୱାସରେ ମାଙ୍କ ଶରଣ ନେଇ ବିଭିନ୍ନ ରୋଗରୁ ଭଲ ହୋଇଥାନ୍ତି ଓ ଅପୁତ୍ରିକ ପୁତ୍ର ଲାଭ କରିଥାନ୍ତି। ଏହି ମାଙ୍କ ପୀଠ 7 ଦିନ ଧରି ଉତ୍ସବ ମୁଖର ରହିଥାଏ। 11/4/2024ରୁ 17/4/2024 ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଆସି ମାଙ୍କ କୃପା ଲାଭ କରିଥାନ୍ତି। ଏ ଘଟଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ସେବାୟତ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ।
ସୁଭାଷ ମହାଳିକି, ମୋ ଘର ସେରପୁର। ଏଇଟା ଭାଟପଡ଼ା ପଞ୍ଚାୟତର। ଇଏ ଗୋଟେ ଆମର ବାପା ଅମଳରୁ, ଆମ ବାପାଙ୍କ ବାପା ଅମଳରୁ ଇଏ ଗୋଟେ ଐତିହ୍ୟ। ଏଠି ଆମର ପୂଜା ଠାକୁରାଣୀଙ୍କ ମାଆଙ୍କର ଆମେ ଦେଖି ଆସୁଛୁ। ଆମ ମାଆର ଏତେ ଯେକୌଣସି କାମରେ ଯେଉଁଠିକି ଯାଇଛ କେବେ ଫେଲର ମାରିନ। ମାଆକୁ ଡାକିକି ଯାଇଛ ଯେତେବେଳେ କୌଣସି କାମରେ ଆମେ ଫେଲର ମାନ। ଭଗବାନଙ୍କ ଆଶୀର୍ବାଦ, ମା ବଛା ଚମ୍ପାନାଙ୍ଗଣୀଙ୍କ ଆଶୀର୍ବାଦରେ ଆମେ ଯେଉଁଠିକି ଯାଇଛ କେବେ ଆମେ ଫେଲର ମାରିକି ଆସିନ। ମା ଯେତେବେଳେ ଯେଉଁଠି ଡାକିଛ ଆସିଛି ଆମ ପାଖକୁ।
ଅଜୟ ଓଝା। ଏ ଠାକୁର ଆମେ କହିପାରିବୁନା, ଆମ ବାପାଙ୍କ ଅମଳ, ତାଙ୍କ ଅମଳରୁ ଠାକୁର ଆବିଷ୍କାର ଏଠି ହେଇଛନ୍ତି। ଦୂର ଦୂରାନ୍ତରୁ ଯାତ୍ରୀ ଆସନ୍ତି, ସେମାନେ ଉପକୃତ ହେଇକି ଯାଆନ୍ତି। ବେଶୀ ଆମ ଠାକୁରାଣୀର ବେଶୀ ତାଙ୍କର ଇଚ୍ଛା ବା ତାଙ୍କର ଆଶୀର୍ବାଦ ପିଲାପିଲି ସନ୍ତାନକୁ ସେମାନେ ଦିଅନ୍ତି।
ଆମ ମାଆର ବହୁତ ମହିମା।
ବହୁ ମହିମା ଏଠି।
କୁଆଡ଼େ କୁଆଡ଼େ
ବହୁତ ଆସନ୍ତି, କଟକ ଜିଲ୍ଲା ଆସନ୍ତି, କେନ୍ଦ୍ରାପଡ଼ାରୁ ଆସନ୍ତି, ଆପଣଙ୍କର
କଟକ, ଭୁବନେଶ୍ୱର, କଲିକତା, କୁଆଡ଼େ କୁଆଡ଼େ ଆସନ୍ତି।
ବାସୁଦେବପୁର, ମନ୍ଦାରୀ, ଜଗନ୍ନାଥପୁର, କରାଣ୍ଡିମାଳ, ଇଏ ଗାଁରୁ ସବୁ ଆସନ୍ତି ଲୋକ।
ଏଇ ପର୍ବରେ ଏଠି କୋଉ କୋଉ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥାଏ?
ଏଠି ହୁଏ ଆମର ଏଠି ପିଲା ଯାତ୍ରା ଆସିକି ଡ୍ରାମା ଶିଖି ଯାତ୍ରା କରନ୍ତି, ହରିହାଟ ହୁଏ, ଆଉ ଠାକୁରାଣୀଙ୍କର ଆମର ସଂକ୍ରାନ୍ତି ଯାତ୍ରା ହୁଏ।
ଭଦ୍ରକ ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।